ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖିପାରୁଥିବେ, ଏଇଠି ନୂଆ ବର୍ଷ ଆସିବା ପୂର୍ବରୁ ଗୋଟେ ଦିନ ଲାଷ୍ଟ, ମାନେ 2023ର ଲାଷ୍ଟ 31st ଯେଉଁଟା, ସେଇଦିନ ରାତିରେ ଆମର ଚିକେନ୍, ପୁରା ଦେଶୀ ଚିକେନ୍ କରି ଆଉ ଗରମା ଗରମ ଭାତ, ତା ସହିତ କାକୁଡ଼ି, ପିଆଜ, ଲଙ୍କା, ଏତିକ ଆମର ଥିଲା। ଆଉ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କଲୁ ଆମେ ଲାଷ୍ଟ, ଆଉ ବହୁତ ଭଲ ଲାଗିଲା। ଆଉ ସମସ୍ତେ ବି ଭଲରେ ରୁହନ୍ତୁ ଆଉ ନୂଆ ବର୍ଷ ଏନ୍ଜୟ କରନ୍ତୁ। ଆଉ ନୂଆ ବର୍ଷଟି ଆପଣମାନଙ୍କ ପାଇଁ ଭଲ, ମାନେ ଭଲ ସବୁ କିଛି ନେଇକି ଆସୁ, ଭଲ ସେ ରହୁ ଦିନ ଆପଣଙ୍କର। ତ ଏଠି ଦେଖିପାରୁଥିବେ, ମୁଁ ଧନିଆ ପତ୍ର କାଟିବି ଏବେ ଏଥିରେ ପକାଇବା ପାଇଁ। ଆଉ ଫାଷ୍ଟ ତ ଧୋଇଦେବି ଭଲସେ। ଧୋଇଲା ପରେ କାଟିକି ତା ସହିତ 2ଟା କଞ୍ଚା ଲଙ୍କା, ଧନିଆ ପତ୍ର ପକାଇବି। ହେଇ ଆସିଲାଣି ତ ଟିକେ ଟିକେ ତା'ର ଯେଉଁ ପାଣି ବାହାରେ, ସେ ପାଣି ଗୁଡ଼ାକ କମି କମି ଆସିଲାଣି। ତ ସେଇଟା ଶୁଖିକି ଡ୍ରାଏ ହେଲା ପରେ, କଷା ହେଲା ଟାଇମ୍ରେ ମୁଁ ୟାକୁ ପକାଇବି। ତ ଦେଖିପାରୁଥିବେ, ଏବେ ବଢ଼ିଆ ସେ କାଟିଦେବା ୟାକୁ। ଆଉ ଆମ ନୂଆ ବର୍ଷର ସକାଳୁ ଆମେ ତ 31stରେ ମାନେ ଯାଇଥିଲୁ ଆମେ ଧଉଳି ସ୍ତୂପ, କିନ୍ତୁ ମୁଁ ସେଠି ବ୍ୟାକ୍ କ୍ୟାମେରାଟା ମୋର ପୁରା ପ୍ରୋବ୍ଲେମ୍, ତ ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିନଥିଲି। ଆଉ ଫ୍ରଣ୍ଟରେ ଯେତିକି ହେଲା କିନ୍ତୁ ଭଲ ଆସିଲାନି, ତ ମୁଁ କରିଲିନି। ଆଉ ତାପରେ ଆସିଲା ପରେ 4:30 ହେଇଗଲା। ତ ଘରକୁ ଆସିକି ଚିକେନ୍ ଆସିଲା ବେଳକୁ ନେଇକି ଆସିଥିଲୁ, କେକ୍ ବି ଆଣିଥିଲୁ, ତ ରାତିରେ ଚିକେନ୍ କରିହେବ କହିକିନା। ତ ଏଠି ଦେଖିପାରୁଥିବେ, ପୁରା ଫ୍ରେଶ୍ କଞ୍ଚା ଲଙ୍କା ଆଣିକି ଆସିଥିଲି ଆସିଲା ବେଳକୁ। ତାପରେ ଦେଖନ୍ତୁ, ଆମେ କେକ୍ କାଟିବୁ ବୋଲି କେମିତି ରେଡ଼ି ହେଇକି ରହିଛୁ, ଦେଖିପାରୁଥିବେ। 12ଟା ବାଜିବାକୁ 5 ମିନିଟ୍ ଅଛି। ଫୋନ୍ ଫୋନ୍ ଖୋଲା ଖୋଲି କରିବୁନି, ପଡ଼ିଯିବ।
ହସୁ, ଏଠି ବ, ଏଠି ବ। ଏଇ ତୁ ଏଠି ଲାଗନା, ତୁ ଛାଡ଼ିଦେ।
ଥିବ।
ତୁ ବସୁନୁ, ତୁ ଅଫ୍ କରିବା, ତୁ କାହିଁ?
ଗାଡ଼ିଟା ହଟା।
ଏଇଟା ଖୋଲ।
ମୁଁ କାଟିବି, ମୁଁ କାଟିବି କେକ୍।
ତ ଲାଗୁଛି ନା?
ଆରେ, ଇଫେକ୍ଟ ଦେଇଲ କି?
ଠିକ ଅଛି, ଠିକ ଅଛି।
ମୁଁ କାଟିବି, ମୁଁ କାଟିବି, ମୁଁ କାଟିବି।
ଘୁଞ୍ଚ, ଘୁଞ୍ଚ।
12ଟା ବାଜୁ।
ଏଇଠି ବସ। ଫୋନଟା ସିଧା କରିଦଉନୁ ଦେଇକି। ଭଲ ଆଗେ ଫୋନ୍ ଧର, ତାପରେ ଷ୍ଟୁଲ।
ଆଗେ ଛୁରୀ ଦିଅ ମତେ।
ଠିକ ଆସୁଛି ନା?
ଏଇଟା ବଡ଼ একটা।
12 ବାଜିବ, 5 ମିନିଟ୍ ଅଛି 12 ବାଜିବା ପାଇଁ।
ଏଟା ଖୋଲିଦେ, ଖୋଲି ସାଇଜ କର।
ୟାର ତ ମୁଁ କାଟିବି।
ଏଇଟା ଗୋଟେ ଫଟୋ ଉଠେଇ ଦେଲିନି।
ଆଣ। କ୍ୟାମେରା ତ ଆସୁନି ଏତେ।
ତ ଏଇଠି ଆମେ କେକ୍ କଟିଂ କରିବୁ ଏବେ, ରେଡ଼ି ହେଇଗଲାଣି। ଆଉ 12ଟା ବାଜିବାକୁ ଅଛି 2 ମିନିଟ୍ ନା ଏମିତି ଅଛି। ତ ଆପଣମାନଙ୍କୁ ବି ବହୁତ ସାରା ମାନେ ହ୍ୟାପି ନ୍ୟୁ ଇୟର୍, ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ସମସ୍ତେ ହସ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସୁସ୍ଥ ସବଳ ସବୁବେଳେ କରିକି ରଖିଥାନ୍ତୁ। ଆଉ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନବବର୍ଷର ବହୁତ ସାରା ଶୁଭେଚ୍ଛା ଆଉ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ 2024। ତ ଏଇଠି ଆମର କେକ୍ କଟିଂ ଏବେ ହେଇଯିବ, ଦେଖିପାରୁଥିବେ। ବହୁତ ଜୋକିଂ ଟାଇମ୍ ଥିଲା, କିନ୍ତୁ ମୁଁ ଏଠି ମୋ ପୁଅ ସେଠି ଶୋଇଛି ତ, ସାନ ପୁଅ, ତ ଆମ ଭଏସ୍ଟାକୁ ମୁଁ କାଟି ଦେଇଛି, ନହେଲେ ଆମେ ସ୍ଲୋ ସମସ୍ତେ ଥିଲୁ, ସେଥିପାଇଁ ମୁଁ କିଛି ମାନେ ଦେଇନାହିଁ। ଆଉ ଯେଉଁ ଟାଇମ୍ଟା ବି ଟିକେ କଥାବାର୍ତ୍ତା ହେଇଥିଲୁ ନା, ବହୁତ ସ୍ଲୋରେ, ମାନେ ଧୀରେ ଧୀରେ କଥା ହେଇଛୁ। ଯଦି ଉଠିବ ନା, ବହୁତ ଡିଷ୍ଟର୍ବ ତ କରିବ। ତାପରେ ଛୋଟ ପିଲାଟେ ଏତେ ସମୟ ଚାହିଁବାଟା ଭଲ ନୁହଁ, ସେଥିପାଇଁ ଆମେ ତାକେ ଶୋଇଦେଲୁ ଖାଇସାରିଲା ପରେ। ତାପରେ ଆମର କେକ୍ କଟିଂ କରିବା ପାଇଁ ପୁରା ସମସ୍ତେ ରେଡ଼ି। ସମସ୍ତେ ବି ଶୋଇ ପଡ଼ିଥିଲୁ 11:30, 11ଟା ବେଳକୁ ରେଡ଼ି ହେଇକି ଗୋଟେ ଗୋଟେ ମିନିଟ୍ ଶୋଇ ପଡ଼ିଥିଲୁ। ତାପରେ ଆଲାରାମ୍ ଦେଇକିନା ଉଠିକି କେକ୍ କାଟିଲୁ। ତ ଆମର ତ ଲାଷ୍ଟ ଏମିତି ଲାଷ୍ଟରେ ଚିକେନ୍ ଖାଇଲୁ, ଫାଷ୍ଟରେ କେକ୍ କାଟିଲୁ, ସେମିତି କଥା। ନ୍ୟୁ ଇୟର୍ ଫାଷ୍ଟରେ, ମାନେ ଫାଷ୍ଟ ମାନେ 12ଟା ବାଜିକି ଗୋଟେ ମିନିଟ୍ରେ କେକ୍ କଟିଂ ହେଲା, ଲାଷ୍ଟରେ ଚିକେନ୍ କଷା। ତ ଆଜି ପାଇଁ ଏତିକି ଥିଲା, ରହୁଛି, ବାଏ ବାଏ।